ଏବେ ମୋ ହାତରେ କିଛି ନାହିଁ ମ୍ୟାଡ଼ାମ୍, ମୋତେ ଦୋଷ ଦେବେନି।
ଠିକ୍ ସମୟରେ ଆମେ କ୍ଲାଏଣ୍ଟକୁ ପ୍ରେଜେଣ୍ଟେସନ୍ ଦେଇପାରିବାନି। ଏବେ କ'ଣ ହେବ?
ଆଉ କିଛି ଉପାୟ ନାହିଁ ମ୍ୟାଡ଼ାମ୍, କ୍ଲାଏଣ୍ଟକୁ ଏବେଠାରୁ ଜଣାଇବାକୁ ପଡ଼ିବ।
ହଁ, ଏବେ ଆଉ କିଛି ରାସ୍ତା ନାହିଁ। ଆଗ ସାଇ ସାର୍ଙ୍କୁ ଫୋନ୍ କରିକି ଜଣାଇବାକୁ ପଡ଼ିବ।
ଆପଣ ପ୍ଲିଜ୍ ମୋ ସହିତ ରୁମ୍କୁ ଚାଲନ୍ତୁ ସାର୍।
ଶ୍ରଦ୍ଧା, ଏଇ ସମୟରେ ମୁଁ ରୁମ୍ରେ ଚୁପଚାପ ହେଇକି ବସିପାରିବିନି। ମୋତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ।
ସାର୍, ଆପଣ କୁଆଡ଼େ ଯାଉଛନ୍ତି?
ହ୍ୱାଟ୍ସଅପ୍।
ସାର୍ ଶୁଣ ସାର୍, ମୁଁ ଆପଣଙ୍କୁ ଯିବାକୁ ଦେବିନି।
କ'ଣ କହିଲ ତମେ?
ସାର୍, ମୁଁ ଆପଣଙ୍କୁ ୱାର୍କସପ୍ ଯିବାକୁ ଦେଇପାରିବିନି।
ଶ୍ରଦ୍ଧା, ପ୍ଲିଜ୍ ମୋ ସାମ୍ନାରୁ ହଟିଯାଅ।
ନାଇଁ ସାର୍।
ଶ୍ରଦ୍ଧା!
Sir please. ଆପଣ ଛୋଟେଇ ଛୋଟେଇ ଏତେ ଜଲ୍ଦି ତଳକୁ ଆସିଲେ ଯେ ମୁଁ ଆପଣଙ୍କୁ ଅଟକେଇ ପାରିଲିନି। ଏବେ କିନ୍ତୁ ଆଉ ନୁହଁ, ଆପଣଙ୍କର କୌଣସି ବି କଥା ମୁଁ ଶୁଣିବିନି। ଆପଣ ମୋତେ ଗାଳି ଦିଅନ୍ତୁ କି ଇନସଲ୍ଟ କରନ୍ତୁ, ମୁଁ ଆପଣଙ୍କୁ ବାହାରକୁ ଛାଡ଼ିବିନି।
ଦେଖାଯାଉ କ'ଣ ଫାଇନାଲ ହେଉଛି, ଶ୍ରଦ୍ଧା ସାଇକୁ ଅଟକେଇ ପାରୁଛି ନା ସାଇ ଶ୍ରଦ୍ଧା କଥା ନ ମାନି ବାହାରକୁ ଯାଉଛି।
ଶ୍ରଦ୍ଧା, ତମେ କ'ଣ ସତରେ ମୋତେ ୱାର୍କସପ୍ ଯିବାକୁ ଦେବନି?
ନାଇଁ ସାର୍, ମୁଁ ଆପଣଙ୍କୁ ଯିବାକୁ ଦେବିନି। ହେଲେ ଆପଣଙ୍କ ବଦଳରେ ୱାର୍କସପ୍ ମୁଁ ଯିବି ଆଉ ପ୍ରତି ମିନିଟ୍ର ଅପଡ଼େଟ୍ ଆପଣଙ୍କୁ ଦେବି। ତାପରେ ଆପଣ ଯେମିତି କହିବେ ମୁଁ ସେମିତି ସେଠି କାମ କରିବି, କିନ୍ତୁ ଆପଣ ଯେମିତି ବାହାରକୁ ଯିବେନି।
ଓକେ, ଠିକ୍ ଅଛି, ତମେ ଯାଅ, ମୁଁ ଘରେ ଅଛି।
Thank you sir. ଠିକ୍ ଅଛି, ମୁଁ ଯାଉଛି।
ଶ୍ରଦ୍ଧା, ଆଉ ଛିଡ଼ା ହେଲୁ କାହିଁକି? ଯା, ସାଇର କାର୍ ବାହାରେ ଅଛି, ଯା ଗାଡ଼ି ନେଇକି ଯା।
ହଁ, ତୁ ଆଉ ଡେରି କାହିଁକି କରୁଛୁ? ନହେଲେ ସାଇ ଚାଲିଯିବ। ଯା, ତୁ ପଳା ଜଲ୍ଦି।
ଆସୁଛି।
କ'ଣ ହେଇଛି ମା? ତମେ ଆଉ ଖୁଡ଼ି, ତମେ ଜଣ ମୋତେ ଏମିତି କାହିଁ ଅନେଇଛ?
ମୁଁ ପ୍ରଥମ ଥର ଏମିତି ଗୋଟେ ପିଲା ଦେଖିଲି ଯିଏ ତୋ ସାମ୍ନାରେ ଆଖି ସହିତ ଆଖି ମିଶେଇ କଥା ହେଇପାରୁଛି।
ଆଉ ଏସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ହଁ ନା ବାପା?
ଏମିତିରେ ବି ଏତେ କମ୍ ସମୟ ଭିତରେ 6ଟା ଡିଜାଇନର ଡ୍ରେସ୍ ବନେଇବା ବହୁତ କଷ୍ଟ ଥିଲା। ଏବେ କରେଣ୍ଟ ନାହିଁ, ମୁଁ କେମିତି କ'ଣ କରିବି, କେମିତି ଟାଇମ୍ରେ ଜିନିଷ ବାହାର କରିବି, ମୁଁ ତ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଷ୍ଟରଜୀ, ଆମେ ଚେଷ୍ଟା କରିବା କିନ୍ତୁ ହାର ମାନିବାନି।
ହେଲେ ମାଷ୍ଟରଜୀ, ଆପଣ ଯଦି ହାର ମାନିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆମ କମ୍ପାନୀର ଇମେଜ୍ ବର୍ବାଦ ହେଇଯିବ।
ନାଇଁ ସୁଧା ମ୍ୟାଡ଼ାମ୍, ସେମିତି କିଛି ବି ହେବନି। ମୋର ମାଷ୍ଟରଜୀଙ୍କ ଉପରେ ପୁରା ଭରସା ଅଛି। କରେଣ୍ଟ ଆସିଲେ ସିଏ ତାଙ୍କ କାମ ଟାଇମ୍ରେ କମ୍ପ୍ଲିଟ୍ କରିଦେବେ। ମାଷ୍ଟରଜୀ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଇଲେକ୍ଟ୍ରିକ୍ କାମ ଚାଲିଛି, ବହୁତ ଜଲ୍ଦି କରେଣ୍ଟ ଆସିଯିବ।
ମୁଁ ତ ଚାହୁଁଛି କରେଣ୍ଟ ଶୀଘ୍ର ଆସିଯାଉ। ଯଦି 2 ଘଣ୍ଟା ଭିତରେ କରେଣ୍ଟ ଆସିଯାଏ ତାହେଲେ ଟାଇମ୍ରେ ମୁଁ ଜିନିଷ ଦେଇପାରିବି।
ଭାଇ, କରେଣ୍ଟ ଆସିଲା?
ନାଇଁ ମ୍ୟାଡ଼ାମ୍, କାମ ଚାଲିଛି, କିନ୍ତୁ ଲାଗୁନି ଆଜି ଆଉ ହେଲା ଭଳି। ମୁଁ ଆସୁଛି, ବହୁତ କାମ ଅଛି ମୋର।
ଏବେ ମୋ ହାତରେ କିଛି ନାହିଁ ମ୍ୟାଡ଼ାମ୍, ମୋତେ ଦୋଷ ଦେବେନି।
ଠିକ୍ ସମୟରେ ଆମେ କ୍ଲାଏଣ୍ଟକୁ ପ୍ରେଜେଣ୍ଟେସନ୍ ଦେଇପାରିବାନି। ଏବେ କ'ଣ ହେବ?
ଆଉ କିଛି ଉପାୟ ନାହିଁ ମ୍ୟାଡ଼ାମ୍, କ୍ଲାଏଣ୍ଟକୁ ଏବେଠାରୁ ଜଣାଇବାକୁ ପଡ଼ିବ।
ହଁ, ଏବେ ଆଉ କିଛି ରାସ୍ତା ନାହିଁ। ଆଗ ସାଇ ସାର୍ଙ୍କୁ ଫୋନ୍ କରିକି ଜଣାଇବାକୁ ପଡ଼ିବ।
ସୁଧା ମ୍ୟାଡ଼ାମ୍, କଲ୍ କରନ୍ତୁନି। ମୋ ପାଖରେ ୟାର ଗୋଟେ ସଲ୍ୟୁସନ୍ ଅଛି।
କ'ଣ?
ଏବେ ତ କରେଣ୍ଟ ଆସିବା ପାଇଁ ଟାଇମ୍ ଲାଗିବ। ଆମେ ସମସ୍ତେ ମିଶିକି ଯଦି ଗୋଟେ ରିସ୍କ ନିଅନ୍ତେ, ତାହେଲେ ଅସମ୍ଭବ କାମ ବି ସମ୍ଭବ ହେଇପାରନ୍ତା।
ଶ୍ରଦ୍ଧା ସାଇ ପାଇଁ କିଚେନକୁ କଫି ତିଆରି କରିବାକୁ ଆସିଥିଲା। କିଚେନକୁ ଆସି କିଛି ଅପରାଧ କରିଦେଇନି। ବେଶୀ ରାଗ ଦେହ ପାଇଁ ଜମା ଭଲ ନୁହେଁ ମନିକା।
ସରି ଆଣ୍ଟି, ଆକ୍ଚୁଆଲି ଭୁଲ ମୁଁ କରିଛି।
ନାଇଁ ଶ୍ରଦ୍ଧା, ତୁ ଜମା କିଛି ଭୁଲ କରିନୁ। ଯାହା ବି କରିଛୁ ଏକଦମ ଠିକ୍ କରିଛୁ।
ନା ନା, ଏସବୁ କିଛି ଠିକ୍ ହଉନି।
କ'ଣ ହେଇଛି ମନିକା? ତମେ ନ ଶୋଇ କାହିଁ ବସିଛ?
ଆଖିକୁ ନିଦ ଆସିଲେ ସିନା ଶୋଇବି। ସାଇ ଆଉ ବଡ଼ମା ସେ ଶ୍ରଦ୍ଧାକୁ ଯେମିତି ସପୋର୍ଟ କରୁଛନ୍ତି, ସେସବୁ ଭାବିଲା ବେଳକୁ ଆଖିରୁ ନିଦ ହଜି ଯାଉଛି।
ସେସବୁ ଛାଡ଼ ମନିକା, ବହୁତ ଲେଟ୍ ହେଲାଣି, ଶୋଇପଡ଼ ଏବେ।
ମୁଁ ଶାନ୍ତିରେ ଶୋଇପାରିବିନି ସୁମିତ। ତମେ ଏସବୁ ଦେଖି କେମିତି ଶୋଇପାରୁଛ? ଯଦି କୌଣସି କାରଣରୁ ସାଇ ରୀତିକାକୁ ବାହା ନ ହେଇ ଶ୍ରଦ୍ଧାକୁ ବାହା ହୁଅନ୍ତି, ତାହେଲେ କ'ଣ ହବ ଭାବୁଛ ତ? ଟିକେ ଚିନ୍ତା କର ସୁମିତ। ସାଇ ଜଣେ ଭଲ ଡିଜାଇନର ଆଉ ଶ୍ରଦ୍ଧା ସିଏ ବି ବହୁତ ଭଲ ଡିଜାଇନର। ଯଦି ସେ ଦି ଜଣଙ୍କର ମନ ମିଶିଯାଏ ଆଉ ସେମାନେ ଦୁହେଁ ଏକ ହେଇଯାଆନ୍ତି, ତାହେଲେ କ'ଣ ହବ ଭାବି ପାରୁଛ ତ? ଆମକୁ ପଟ୍ଟନାୟକ କ୍ରିଏସନରେ କି ଏ ଘରେ ଟିକେ ବି ଜାଗା ମିଳିବନି। ଯେମିତି ବଡ଼ ବାବା ବଡ଼ ମାଙ୍କ ଅଣ୍ଡରରେ ଆମ ବାବା ମା ଅଛନ୍ତି, ସେମିତି ଆମେ ଶ୍ରଦ୍ଧା ଆଉ ସାଇଙ୍କ ଅଣ୍ଡରରେ ରହିକି କାମ କରିବା। ନାଇଁ ସୁମିତ, ମୁଁ ଏସବୁ ବରଦାସ୍ତ କରିପାରିବିନି।
ନାଇଁ, ମୁଁ ସେସବୁ ହେବାକୁ ଦେବିନି।
ତମେ ଶ୍ରଦ୍ଧାକୁ ଏତେ ଲାଇଟଲି ନିଅନି। କାମ କରିବା ଦ୍ୱାରା ସାଇ ଆଉ ଶ୍ରଦ୍ଧାଙ୍କ ମଧ୍ୟରେ ସମ୍ପର୍କ ବଢୁଛି। ଆମକୁ ଏବେ ସେ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ପଡ଼ିବ।
ହଁ, ହେଲେ କେମିତି?
ଆମକୁ ଯେମିତି ବି ହେଲେ ସାଇଙ୍କର ଫରେନ୍ ପ୍ରୋଜେକ୍ଟକୁ କ୍ୟାନସଲ କରିବାକୁ ପଡ଼ିବ। ସେମାନେ ଯେତେ ଚେଷ୍ଟା କଲେ ବି ଆମେ ତାଙ୍କୁ ସକ୍ସେସ୍ ହେବାକୁ ଦବାନି।
ବୁଝିଗଲି ମନିକା। 6 ମାସ ପରେ ମୁଁ ଆମ କମ୍ପାନୀରେ MD ହେବାକୁ ଯାଉଛି, ଆଉ MD ଚେୟାରକୁ ଆଖି ଆଗରେ ରଖି ମୋତେ ସାଇର ଫରେନ୍ ପ୍ରୋଜେକ୍ଟ ଡିଲ୍କୁ ଯେମିତି ବି ହେଲେ କ୍ୟାନସଲ୍ କରିବାକୁ ପଡ଼ିବ।